କୁନି କୁନି ହାତରେ ନିଜେ ପଢ଼ିବା କଥା, ହେଲେ ନିଜ ଭାଇ ଭଉଣୀଙ୍କୁ ହାତ ଧରି ପାଠ ପଢ଼ାଉଛି। ଏ ବୟସରେ ନିଜ ଭବିଷ୍ୟତ ଗଢ଼ିବା କଥା, କିନ୍ତୁ ସେ ଭାଇ ଭଉଣୀଙ୍କ ଭବିଷ୍ୟତ ପାଲଟି ଯାଇଛି। ମା କୋଳ ଛାଡ଼ିନଥିବା ପିଲାଟି କୁନି କୁନି ତିନି ଭାଇ ଭଉଣୀଙ୍କ ପାଇଁ ସାଜିଛି ମା। ପିଲାଟି ନାଁ ଲକ୍ଷ୍ମୀ। ମା ଓ ବାପାଙ୍କ ଦାୟିତ୍ୱ ନେଇଛି ୯ ବର୍ଷର ଝିଅ ଲକ୍ଷ୍ମୀ। ଭାଇ ଭଉଣୀଙ୍କୁ ଗାଧେଇ ଦଉଛି, ଖୁଆଇ ଦଉଛି ଓ ହାତ ଧରି ପାଠ ପଢ଼ାଉଛି ମଧ୍ୟ। କାରଣ ଲକ୍ଷ୍ମୀଙ୍କ ଛଡ଼ା ଆଉ କେହି ନାହାନ୍ତି ଏଇ କୁନି କୁନି ପିଲାଙ୍କର। ନିଜର ଦୁଇ ସାନ ଭଉଣୀ ଓ ଗୋଟିଏ ଭାଇ ପାଇଁ ସରକାରଙ୍କୁ ସାହାଯ୍ୟ ମାଗୁଛି ଲକ୍ଷ୍ମୀ। ଆମମାନଙ୍କୁ ଭଲରେ ରଖିବା ପାଇଁ ବାପା ଦାଦନ ଖଟିବାକୁ ଯାଇଥିଲେ ଯେ ସେଠାରେ ଏକ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ। ବାପା ଚାଲିଗଲା ପରେ ବୋଉ ଆମ ଚାରୋଟି ଭାଇ ଭଉଣୀଙ୍କୁ ବୋଝ ମନେକରି ଆମକୁ ଛାଡ଼ି କେଉଁଆଡ଼େ ଯାଇଛି ଯେ ଆଉ ଫେରିବାର ନାହିଁ। ଆମେ କରିବୁ କ'ଣ, ପଢ଼ିବୁ କେମିତି ଆଉ ବଞ୍ଚିବୁ କେମିତି? ଆଜ୍ଞା ହଁ, ବାପା ମାଙ୍କ ସ୍ନେହ ଯତ୍ନରୁ ବଞ୍ଚିତ ଏହି ଚାରୋଟି ପିଲାଙ୍କ ମଧ୍ୟରୁ ବଡ଼ ହେଉଛି ୯ ବର୍ଷର ଝିଅ ଲକ୍ଷ୍ମୀ। ଏବେ ସେ ତାର ତିନି ଭାଇ ଓ ଭଉଣୀଙ୍କ ପାଇଁ ମା ସାଜିଛି। ଯେଉଁ ବୟସରେ ସେ ଦାଣ୍ଡରେ ଖେଳିବା କଥା, ସେଇ ବୟସରେ ଭାଇ ଭଉଣୀଙ୍କ ସେବା କରୁଛି। ନିଜ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେଇ ପାଠ ପଢ଼ିବାକୁ ସରକାରଙ୍କୁ ନିବେଦନ କରୁଛି ଲକ୍ଷ୍ମୀ।
ବାପା ବାହାରେ ଥିଲା, ଦୁର୍ଘଟଣାରେ ଚାଲିଗଲେ। ମା କିଛି ଦିନ ପରେ ଛାଡ଼ି ପଳେଇଲେ। ମୋର ଦୁଇ ଭାଇ, ଗୋଟେ ଭାଇ, ଦୁଇ ଭଉଣୀ, ଗୋଟେ ଭାଇ। ଜେଜେ କିଛି ରୋଜଗାର କରୁଛନ୍ତି, ସେ ପଇସାରେ କ'ଣ ଖାଇବାକୁ ଦେଉଛନ୍ତି, ଆଉ କିଏ ଆସୁଛନ୍ତି ଯଦି ସାହାଯ୍ୟ କରି ଯାଉଛନ୍ତି। ଆଜ୍ଞା ଖୋଜୁଛନ୍ତି ରାତିରେ, କହୁଛି ବାପା ଆସିବ, ଦୋକାନରେ ଚକୋଲେଟ୍ ଆଣିବା, ଖାଇବୁ, ତୁ ସକାଳେ ଉଠେ ଖାଇବୁ। ତା ବାପା ରାତି ଯେତେବେଳେ ରାତି ହେବ, ପୁଅ ଝିଅ ଉଠିବେ, କହିବେ ବାପା ଆଇଲା। ମୁଁ କହିବି ବାପା ସକାଳେ ଆସି, ତୁ ଏବେ ଶୋଇପଡ଼େ। ତ କମଳକୁ ଚଦର ଘୋଡ଼େଇକି ଥାପି ଦେଉଛି, ଶୋଉଛନ୍ତି। ରୋଷେଇ କରିପାରୁନି, ଅଧା ବେଳେ କରୁଛି, ଅଧା ବେଳେ କରୁନାହାନ୍ତି, ସେଗୁଡ଼ା ରହିଯାଉଛନ୍ତି। କିଛି ଘରେ ଖାଇବାକୁ ଥବ, ଚୁଡ଼ା ସବୁ ଖାଉଛନ୍ତି।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁର ଅମର ବାରିକଙ୍କ ପରିବାର କଥା। ନିଜ ପରିବାର ଓ କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଅମର ଦାଦନ ଖଟିବାକୁ ଯାଇ ସେଠାରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ପରିବାର ଉପରେ ଦୁଃଖର କଳା ବାଦଲ ଢାଙ୍କି ଯାଇଥିଲା। ବାପା ଅମର ଚାଲିଯିବାର କିଛି ମାସ ପରେ ମା ସତ୍ୟଭାମା କୁନି କୁନି ଚାରୋଟି ଛୁଆଙ୍କୁ ଛାଡ଼ି ମଧ୍ୟ କୁଆଡ଼େ ଯାଇଛି ଯେ ଆଉ ଫେରି ନାହାନ୍ତି। ମା ବାପାଙ୍କୁ ହରାଇ ସମାଜକୁ ଚିହ୍ନି ନଥିବା ଚାରି ଚାରିଟି ଅନାଥ ଛୁଆ ଏତେ ବଡ଼ ଦୁନିଆରେ ଆଶା ଓ ଆଶଙ୍କାରେ ଦିନ ଗଣୁଛନ୍ତି। ବୟସର ଅପରାହ୍ନରେ ଜେଜେ ବ୍ରହ୍ମାନନ୍ଦ ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ନାତି ନାତୁଣୀ ଚାରୋଟିର ବୋଝକୁ କାନ୍ଧାଇ କେତେଦିନ ବା ପରର ମଜୁରୀ ଲାଗି ଦାନା ଦେଉଥିବେ। ଅଭାବ ଅନଟନରେ ବୃଦ୍ଧା ଦମ୍ପତିଙ୍କର ଘରଡିହ କିମ୍ବା ଜମିବାଡ଼ି ବୋଲି ସମ୍ବଳ କିଛି ନଥିଲା ବେଳେ ଚାରି ନାତି ନାତୁଣୀଙ୍କୁ କିପରି ଚଳାଇବେ ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତିନୋଟି ପୁଅ ମଧ୍ୟରୁ ପ୍ରଥମ ପୁଅ ଅମର ଆରପାରିରେ, ଦ୍ୱିତୀୟ ପୁଅ ଦିବ୍ୟାଙ୍ଗ ଏବଂ ତୃତୀୟଟି ଅବିବାହିତ। ଅନାବାଦୀ ଜାଗାରେ ଚାଳ ଛପରଟିଏ ଥିବାରୁ ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧା ଦମ୍ପତି ପରର ମୂଲ ଲାଗି ଯାହା ଆଣୁଛନ୍ତି ବେଳିଏ ଖାଇଲେ ଆର ବେଳାକୁ ଉପବାସରେ ଦିନ କାଟୁଛନ୍ତି। ଏ ବୟସରେ ରୋଜଗାର କରିବାକୁ ସାମର୍ଥ୍ୟ ନଥିବାରୁ ସରକାରଙ୍କୁ ସହାୟତା ମାଗୁଛନ୍ତି ଜେଜେ ବ୍ରହ୍ମାନନ୍ଦ।
ଏ ପୁଅ ଦୁର୍ଘଟଣା ଚାଲିଗଲା। ତାପରେ ବୋହୂ ବି କିଛି ଦିନ ପରେ ଛାଡ଼ି ଚାଲିଗଲେ। ଚାରୋଟି ପିଲା ମୋ ପାଖରେ ଅଛନ୍ତି। ଆଉ ମୁଁ କ'ଣ କେମିତି ସେମାନଙ୍କୁ ନେମି? ବୟସ ବି ମୋର ଆସିକି 60 65 ଆସି ହେଲାନି। ଆଉ କ'ଣ କେମିତି ଚଳେଇମି? ଯେଉଁମାନେ ଯିଏ ଆସୁଛନ୍ତି ଆଉ ସେମାନେ ଆସିକରି କ'ଣ କେମିତି ଦେଉଛନ୍ତି, ଛୁଆମାନେ ସେରକମ ଚଳି ନେଇକି ଆଡ଼ଜଷ୍ଟ କରିକି ଚାଲିଛି। ଆଉ ଯେଉଁ ଯାହା ଖଟି ଖାଟି ଆଣି ପିଲାଙ୍କୁ କରୁଛି। ପାଠପଢ଼ା ବି ଠିକ୍ ଭାବରେ ମୁଁ କରିପାରୁନି। ସରକାର ତରଫରୁ କିଛି ମିଳିଯାଆନ୍ତା, ମୁଁ କେମିତି ଛୁଆକୁ ଆଡ଼ଜଷ୍ଟ କରିନିଅନ୍ତି।
ଲକ୍ଷ୍ମୀ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ନିଜ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ସହ ନିଜେ ରୋଷେଇ କରି ଖାଇବା ପୂର୍ବରୁ ଭାଇ ଭଉଣୀ ତିନି ଜଣଙ୍କୁ ଖାଇବା କଥା ବୁଝୁଛି। ଭାଇ ଭଉଣୀ ତିନି ଜଣ ବାପା ମାଙ୍କୁ ମନେ ପକାଇବା ବେଳେ କାମକୁ ଯାଇଛନ୍ତି କିମ୍ବା ଦୋକାନକୁ ଯାଇଛନ୍ତି କିମ୍ବା ମାମୁଁ ଘରକୁ ଯାଇଛନ୍ତି କହି ଭୁଲାଇ ଦିଏ ଲକ୍ଷ୍ମୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଦୁଇ ସାନ ଭଉଣୀ ଓ ଭାଇ ପାଇଁ ନିଜ ଜୀବନକୁ କିଭଳି ସମର୍ପି ଦେଇଛି ଲକ୍ଷ୍ମୀ। ଏଭଳି ସମ୍ବେଦନଶୀଳ ଘଟଣା ଦେଖଣାହାରୀଙ୍କ ହୃଦୟକୁ ଦୋହଲାଇ ଦେଉଥିଲା ବେଳେ ବାପା ଛେଉଣ୍ଡ ଏହି ଚାରି କଅଁଳ ନିଷ୍ପାପ ଶିଶୁଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ କରିବାକୁ ଦାବି ଜଣାଇଛନ୍ତି ଗ୍ରାମବାସୀ।
ଆଜ୍ଞା, ତାଙ୍କ ଚଳିବା କ'ଣ, ସେ ବହୁ ଅସୁବିଧାରେ ଚଳୁଛନ୍ତି। ଆଉ ତାଙ୍କ ଯେଉଁ ପିଲା ଏଇଖିଣି ତାଙ୍କ ଜେଜ ପାଖରେ ଅଛନ୍ତି, ସିଏ ଜେଜ ବୟସ ହେଇଗଲେଣି, ଆସିକି 60-70 ବର୍ଷ ହେଇଗଲେଣି। ସିଏ ବି ଏପର୍ଯ୍ୟନ୍ତ ଖଟି କାଟି ପାରୁନାହାନ୍ତି। ଯାହା ହଉ, କିନ୍ତୁ କ'ଣ କରିବ, ଛୁଆଙ୍କୁ ବଞ୍ଚେଇବା ପାଇଁ ଯେମିତି ହେଲେ ସେ ଉପକୃତ କରି ଖଟିବା ପାଇଁ ବାଧ୍ୟ। ଆଉ ଖଟି କାଟି ଆଣି ସେରକମ ପିଲାଙ୍କୁ ଦେଉଛନ୍ତି, ସେରକମ ତାଙ୍କ ଉପକୃତ ହେଇ ଚାଲିଛନ୍ତି, ଛୁଆ ବଞ୍ଚିଛନ୍ତି ସେଇରକମ କେଳ ଭାଇ ଏମିତି ନେଇକି ଚାଲିଛନ୍ତି। ଆଉ କ'ଣ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ?
କ'ଣ ଆମେ କହିବୁ ସାର୍, ଆମେ ଚାହୁଁଛୁ ଗ୍ରାମବାସୀ ଯଦି ଠାକୁରଙ୍କ ଦୟାରେ ଯଦି ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତେ, ଆମେ ଟିକେ ବହୁତ ଖୁସି ହୁଅନ୍ତୁ। ତାଙ୍କ ପରିବାର ଟିକେ ଯାହା ହଉ, ସେ ଛୁଆ ପିଲା ଟିକେ ହସି ଉଠନ୍ତେ, ତାଙ୍କ ମୁଖରେ ଟିକେ ହସ ଆମେ ଦେଖନ୍ତୁ, ଯେଉଁଭଳି ଦୁଃଖଦାୟକରେ ଅଛନ୍ତି।
ତେବେ ଏହି ଚାରି ନିଷ୍ପାପ ଜୀବନର ଦୁଃଖ ଲାଘବ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି କଅଁଳ ନିଷ୍ପାପ ଶିଶୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।